ଅଖା ଭିତରେ ମହିଳାଙ୍କ ମୃତଦେହ। ଜଗତସିଂହପୁର ଜିଲ୍ଲା ଏରସମା ଥାନା କୁଞ୍ଜକୋଠି ଗାଁରୁ ଠାବ ହୋଇଛି ମୃତଦେହ। ମୃତକ ହେଲେ ତୁଳସୀ ମଣ୍ଡଳ। ଗାଁର ସଞ୍ଜୁ ଦାସଙ୍କ ଘର ଭିତରୁ ରକ୍ତ ଜୁଡୁବୁଡୁ ଅଖା ଉଦ୍ଧାର ହୋଇଛି। ଅଭିଯୁକ୍ତଙ୍କ ଘରୁ କୁରାଢ଼ୀ, ଶାବଳ ଆଦି ଜବତ ହୋଇଛି। ଘଟଣାରେ ପୋଲିସ ସଞ୍ଜୁ ଦାସଙ୍କ ସମେତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୋଲିସ ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ବି ପହଞ୍ଚିଛି। ତେବେ କିଏ କାହିଁକି ତାଙ୍କୁ ହତ୍ୟା କଲା ସେ ନେଇ ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇପାରିନାହିଁ। ସୁଧ କାରବାରରୁ ତୁଳସୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ତୁଳସୀ ମଣ୍ଡଳଙ୍କ ସ୍ୱାମୀ ଓ ଦୁଇ ପୁଅ ଅଛନ୍ତି।
ସେପଟେ ଗୋଟେ ପୁରୁଣା ସରକାର ଗ୍ରିଲ୍ ଲଗା ହେଇନି। ସେପଟେ ଟର୍ଚ ମାରି ଦେଖିଲା ବେଳକୁ ବୋଉ ଗୋଟେ କନ୍ଦିରେ ବସେଇ ଦେଇଛି, ଦେଇ ପାଲ ଘୋଡ଼େଇକି କୁରାଢ଼ି ଆଉ କୋଦାଳ, ଝାଡ଼ୁ ମାନେ ଚାପି ଦେଇଛି, ଚାପିକି ଉଧାର ରଖିଛି। କିନ୍ତୁ ସେଠୁ ରକ୍ତ ଗଡ଼ି ବୁଡ଼ୁ ବୁଡ଼ୁ ହେଇକି ଘର ସାରା ରକ୍ତ ହେଇଯାଇଛି। ସେ ରକ୍ତ ଦେଖି ଆମେ ଅନୁମାନ କଲୁ ଯେ ବୋଉ ଏଠି ଅଛି।
କେମିତି ମାରିଛନ୍ତି ବୋଲି ଭାବୁଛନ୍ତି?
ସେ କୁରାଢ଼ିରେ ମାରିଛନ୍ତି।
ତଦନ୍ତରେ ଏହି କେସ୍ରେ ସମ୍ପୃକ୍ତ ଥିବା ତାର ସଞ୍ଜୟ ଦାସ ଏବଂ ତାଙ୍କର ସ୍ତ୍ରୀକୁ ଗିରଫ କରାଯାଇଛି ଏବଂ ଅନ୍ୟାନ୍ୟ କିଛି ଲୋକ ମଧ୍ୟ ଅଟକ କରି ରଖାଯାଇଛି। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ନିଶ୍ଚିତ କରାଯିବ ଏବଂ ଯଦି ତାଙ୍କ ବିରୁଦ୍ଧରେ ଏଭିଡେନ୍ସ ଆସିଲା, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଅଖା ଭିତରେ ମହିଳାଙ୍କ ମୃତଦେହ। ଜଗତସିଂହପୁର ଜିଲ୍ଲା ଏରସମା ଥାନା କୁଞ୍ଜକୋଠି ଗାଁରୁ ମୃତଦେହ ଠାବ ହୋଇଛି। ମୃତକ ହେଉଛନ୍ତି ଗାଁର ତୁଳସୀ ମଣ୍ଡଳ। ସଞ୍ଜୁ ଦାସଙ୍କ ଘର ଭିତରୁ ରକ୍ତ ଜୁଡୁବୁଡୁ ଅଖା ଉଦ୍ଧାର ହୋଇଛି ଏବଂ ଅଭିଯୁକ୍ତଙ୍କ ଘରୁ କୁରାଢ଼ୀ, ଶାବଳ ଆଦି ମଧ୍ୟ ଜବତ କରାଯାଇଛି। ପୋଲିସ ଏହି ଘଟଣାରେ ସଞ୍ଜୁ ଦାସଙ୍କ ସମେତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୋଲିସ ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭଙ୍କର, ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ପୋଲିସ ମଧ୍ୟ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। କୌଣସି ପ୍ରକାର ସ୍ପଷ୍ଟ ହେଲାଣି ଯେ କ'ଣ ପ୍ରକୃତରେ ଉଦ୍ଦେଶ୍ୟ ରହିଛି ଏହି ହତ୍ୟାକାଣ୍ଡ ପଛରେ, କିଏ ତାଙ୍କୁ ହତ୍ୟା କରିଛି, ସ୍ପଷ୍ଟ ହେଲାଣି?
ନାଇଁ ସୁନିତା, ଏବେ ସୁଦ୍ଧା ଯେ ହତ୍ୟାକାଣ୍ଡର କିଛି କାରଣ ଯଦିଓ ସ୍ପଷ୍ଟ ହେଇନାହିଁ ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରଖିଛି ଏବଂ କିଭଳି ଭାବରେ ହତ୍ୟାକାଣ୍ଡ ହେଲା ଏବଂ ସେ ସ୍ତ୍ରୀ ଲୋକକୁ ତାଙ୍କ ଘର ଭିତରେ କେମିତି ମାରିଲେ ଏବଂ ଅଖା ଭିତରେ ତାକୁ ପୂରେଇକି ରଖିଲେ, ତେବେ ନିଶ୍ଚିତ ସକାଳ ଠାରୁ ପୋଲିସ ଏ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ସେଠାରେ ତଦନ୍ତ ଆରମ୍ଭ କରିଛି ଏବଂ ବର୍ତ୍ତମାନ ଡେଡ୍ ବଡିକି ନିଆଗଲାଣି ପୋଷ୍ଟମର୍ଟମ ପାଇଁ। ତେଣୁ ପୋଷ୍ଟମର୍ଟମ ହେଲା ପରେ ଯାହା ଜଣାପଡିବ ଯେ କିଭଳି ଭାବରେ ହତ୍ୟାକାଣ୍ଡ ହେଇଛି। ଯଦିଓ ଏସଡିପିଓ ଯାହା ସୂଚନା ଦଉଥିଲେ ଯେ ସେମାନେ ଯୋଉ ତିନି ଜଣଙ୍କୁ ଅଟକ ରଖିଛନ୍ତି ଏବଂ ଯୋଉ ଅନ୍ୟାନ୍ୟ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ହତ୍ୟାକାଣ୍ଡରେ, ସେମାନଙ୍କୁ ନିଶ୍ଚିତ ଭାବରେ ଧରିବ ଏବଂ ଯିଏ ଯିଏ ସମ୍ପୃକ୍ତ ଥିବେ ସେମାନଙ୍କୁ ଆଇନ ଭିତରକୁ ଆଣିବ ଏବଂ ସେମାନଙ୍କ ନାଁରେ କେସ୍ ରୁଜୁ କରିବ ଏବଂ ଦଫା ଲଗେଇ ତାକୁ କରିବ ବୋଲି ଯାହା ଏସଡିପିଓ ସୂଚନା ଦେଇଛନ୍ତି। ତେଣୁ ହତ୍ୟାକାଣ୍ଡ ଯଦିଓ ଜଣାପଡିନି, ସେମାନଙ୍କର ଯୋଉ ସୁଧ କାରବାର, ପଇସା ପତ୍ର କାରବାର, ସେଇଆକୁ ନେଇକରି କିଛି ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶୁଭଙ୍କର ସମସ୍ତ ସୂଚନା ପାଇଁ। ଶୁଭଙ୍କର ଜେନା ଆମ ଜଗତସିଂହପୁର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।